ଆଜି ସକାଳୁ ଆସିଥିଲା ଏମିତି ଏକ ଖବର, ଯାହା ପୁରା ଅଲିଉଡକୁ ଦୋହଲାଇ ଦେଇଥିଲା, ସିନେ ପ୍ରେମୀଙ୍କୁ ଆହତ କରିଥିଲା। ବାସ୍ତବରେ ଘଟଣାଟି ହେଉଛି କଟକ ମଙ୍ଗୁଳି ଛକ ନିକଟର। ଅଚାନକ ଖବର ଆସିଥିଲା ଯେ ଅଲିଉଡ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ସେ ଗୁରୁତର ଆହତ ହୋଇଛନ୍ତି। ଏହାପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେମିତି ଏହି ଦୁର୍ଘଟଣା ଘଟିଲା, ତାହା ସ୍ପଷ୍ଟ ହୋଇନାହିଁ। ତେବେ କିଛି ଫିଲ୍ମ କଳାକାରଙ୍କ ମତରେ, ଡ୍ରାଇଭରଙ୍କ କହିବା ମୁତାବକ କାରର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଥିଲା। ମଙ୍ଗୁଳି ନିକଟରେ ସାମ୍ନାରୁ ହଠାତ୍ ଏକ ଗାଡ଼ି ମାଡ଼ି ଆସିବାରୁ ଡ୍ରାଇଭର କାରକୁ ଗୋଟିଏ ପାଖକୁ ମୋଡ଼ି ଦେଇଥିଲେ। ଫଳରେ ପାଖରେ ଠିଆ ହୋଇଥିବା ଏକ ଟ୍ରକ୍ ପଛରେ ପିଟି ହୋଇଯାଇଥିଲା କାର୍।
ନାଇଁ, ମୁଣ୍ଡ ଠିକ୍ ଅଛି, କିନ୍ତୁ ସେ ଯେଉଁ ଜୋରସୋର ଯେହେତୁ ମାଡ଼ ହେଇଛି, ମୁହଁର କିଛି ହାଡ଼ ଟିକେ ନଷ୍ଟ ହେଇଯାଇଛି କିମ୍ବା ଫାଟିଯାଇଛି ବୋଲି କହୁଛନ୍ତି। କିନ୍ତୁ ଯେହେତୁ ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, ସେତେବେଳକୁ ଦୁଃଖଦ ଖବର ଏଇଆ ଯେ ସେ ତାଙ୍କର ହୋସ୍ ଠିକ୍ସେ ଆସୁନି, କଥା ହେଇନାହାନ୍ତି। ଲାଗୁଛି ଠିକ୍ଠାକ୍ ରିକଭରି ହେଇଯିବେ। ଆଉ ଛାତିର ବି ଏକ୍ସରେ ରିପୋର୍ଟ ଦେଖିଲା ପରେ ଠିକ୍ଠାକ୍ ଲାଗୁଛି। ବାକି 10ଟା ବେଳେ ଡକ୍ଟର ଆସିଲା ପରେ ଯାହା ରିପୋର୍ଟ। ଡ୍ରାଇଭର କଣ୍ଡିସନ୍ ଠିକ୍ ଅଛି, କିନ୍ତୁ ୟାଙ୍କ କଣ୍ଡିସନ୍ ଟିକେ ଗୁରୁତର ଅଛି। କିନ୍ତୁ ଆଶା ଲାଗୁଛି ସବୁ ଜଲ୍ଦି ଠିକ୍ ହେଇଯିବ ବୋଲି। ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, କ'ଣ କରାଯିବ ଆଜ୍ଞା।
କିନ୍ତୁ ମୋତେ ଯେତିକି ମୁଁ ଦେଖିଲି, ତାଙ୍କ ସେନ୍ସ ଆସିନି। ତାଙ୍କର ଯିଏ ଗାଡ଼ି ଚଲାଉଥିଲେ, ଯିଏ ଡ୍ରାଇଭିଂ କରୁଥିଲେ, ତାଙ୍କର ବି ଷ୍ଟିଚ୍ ହେଇଛି ଏଇ ଜାଗାଟା। ପଛପଟରେ ଯିଏ ରଘୁବାବୁ ଯିଏ ବସିଥିଲେ, ପ୍ରଡକ୍ସନ୍ ମ୍ୟାନେଜର, ତାଙ୍କର ଏତେଟା କିଛି ହେଇନି, ସିଏ ଅଛନ୍ତି। ବେଶୀ ସିରିୟସ୍ ଅଛନ୍ତି ସୁଧାକର ସାର୍। ମୁଁ ଏତିକି କହିବି ଯେ ଭଗବାନଙ୍କୁ ପ୍ରାର୍ଥନା କରିବି ସୁଧାକର ସାର୍ ଭଲ ହେଇଯାଆନ୍ତୁ, ଆରୋଗ୍ୟ ହେଇକି ଘରକୁ ଫେରନ୍ତୁ। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, କିଛି ବି ହେବନି ତାଙ୍କର।
ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ସୁଧାକର ବାରିପଦାରୁ ଫେରୁଥିବା ବେଳେ ମଙ୍ଗୁଳି ଛକଠାରେ ଏକ ଟ୍ରକ୍ ପଛରେ ପିଟି ହୋଇଥିଲା ତାଙ୍କ କାର୍। ତୁରନ୍ତ ଚୌଦ୍ୱାର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ କାରକୁ କାଟି ସେଥିରେ ଥିବା ସମସ୍ତଙ୍କୁ ଉଦ୍ଧାର କରିଥିଲେ। କାରରେ ଡ୍ରାଇଭରଙ୍କ ସମେତ 3 ଜଣ ଥିବାବେଳେ ସୁଧାକର ଆଗ ସିଟ୍ରେ ବସିଥିଲେ ଏବଂ ତାଙ୍କ ସହକାରୀ ନିର୍ଦ୍ଦେଶକ ରଘୁ ପଛ ସିଟ୍ରେ ବସିଥିଲେ। ସୁଧାକରଙ୍କ ମୁଣ୍ଡ ଓ ଛାତିରେ ଆଘାତ ଲାଗିଛି। ତାଙ୍କ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ହାତରେ ଅଧିକ ଆଘାତ ଲାଗିଥିବା ବେଳେ ତାଙ୍କୁ ମଧ୍ୟ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ ପଛ ସିଟ୍ରେ ବସିଥିବା ରଘୁଙ୍କର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଦୁର୍ଘଟଣା ସମୟରେ ଶୋଇପଡ଼ିଥିବାରୁ ସେ ଏ ବାବଦରେ ବିଶେଷ କିଛି ଜାଣିନଥିବା କହିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।